ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ବା ଗାନ୍ଧିଜୀଙ୍କର 154ତମ ଜନ୍ମ ଜୟନ୍ତୀ। ତେବେ ଆଜି ଦିନରେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶା ମିଳିତ ନିଶା ନିବାରଣ ଅଭିଯାନ ପକ୍ଷରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆପଣ ଦେଖିବେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛନ୍ତି ଓଡ଼ିଶା ମିଳିତ ନିଶା ନିବାରଣ ଅଭିଯାନର କର୍ମକର୍ତ୍ତାମାନେ, ଯେଉଁଥିରେ ସାମିଲ ହୋଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ମୁଖ୍ୟ ଦାବି ହେଉଛି ଯେ ବାଲେଶ୍ୱର ଷ୍ଟେସନ ଛକଠାରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଯେଉଁ ଐତିହାସିକ ବା ଐତିହ୍ୟ କରିଡର କରାଯାଇଛି, ତାକୁ ଜିଲ୍ଲା ପ୍ରଶାସନ ତରଫରୁ ନିଶାମୁକ୍ତ ଭାବରେ ଘୋଷଣା କରାଯାଉ। କିନ୍ତୁ ଏଇ ଭିତରେ ବି ଆପଣ ଦେଖିବେ ଯେ ମଦ ଦୋକାନ ଖୋଲିଛି। ତେଣୁ ମଦ ଦୋକାନ ଖୋଲିବା ଦ୍ୱାରା ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ ନିଶାଗ୍ରସ୍ତ ହୋଇ ଅନେକଙ୍କର ଜୀବନ ଯାଉଛି, ମୃତ୍ୟୁ ମୁଖରେ ପଡୁଛନ୍ତି, ଯେଉଁଥିପାଇଁ ଏ ଧାରଣା। ମୋ ସହିତ ଜଣେ ବରିଷ୍ଠ ଐତିହାସିକ ଅଛନ୍ତି ପ୍ରହ୍ଲାଦ ମହାନ୍ତି ସାର୍। ମୁଁ ଆପଣଙ୍କୁ ଥରେ ଜାଣିବି, ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଆପଣମାନେ ଧାରଣା ଦିଅନ୍ତି, ଫଳ କିନ୍ତୁ ଶୂନ, କ'ଣ କହିବେ?
ସମସ୍ତଙ୍କର ସହଯୋଗ ସାହାଯ୍ୟ ନେଇ ଏ ଉତ୍ସବ ହୁଏ। ସାଧାରଣତଃ ଆଜି ପ୍ରକୃତରେ ପୂର୍ବ ବର୍ଷ ଅପେକ୍ଷା ବେଶୀ ଏଥର ଲୋକ ସମାଗମ ଘଟୁଛି ଏବଂ ମୋର ବିଶ୍ୱାସ ଯେ ସମସ୍ତେ ନିଷ୍ଠାର ସହିତ ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି।
ମୁଁ ଖାଲି ଶେଷ ପ୍ରତିକ୍ରିୟା ନେବି। ନା, ଏଇ ପ୍ରତ୍ୟେକ ବର୍ଷ ଆପଣ ଧାରଣା ଦଉଛନ୍ତି, ଏଇ ନିଶା ନିବାରଣ ଯୋଉ ଅଭିଯାନ ଆମେ ଦେଖୁଛୁ, ଇଏ ସବୁବେଳେ ଗୋଟେ ଡିମାଣ୍ଡ ଥାଏ, ଡିମାଣ୍ଡ ତ କିଛି ଫୁଲଫିଲ୍ ହୁଏ ନା, ଇଏ କେବଳ ଗୋଟେ ପ୍ରତୀକ ହେଇଯାଇଛି କି?
ଆମେମାନେ କର୍ମ କରୁଛୁ, ପ୍ରତୀକ ନୁହେଁ। ଏମାନେ ନିରଳସ ଭାବରେ ଆନ୍ତରିକ ଉଦ୍ୟମ କରୁଛନ୍ତି। ପ୍ରଶାସନ ଏବଂ ରାଜନୀତି ବର୍ତ୍ତମାନ ଆଡାମେଣ୍ଟ ଅଛି, ଦେଶ ସମାଜର ହିତ ଅପେକ୍ଷା ତାଙ୍କୁ ତାଙ୍କର ରେଭିନ୍ୟୁ ବଡ଼ ଲାଗୁଛି। ସେମାନଙ୍କ ଅହଙ୍କାର ବହୁତ ହେଇଯାଇଛି। ସେ ଅହଙ୍କାରକୁ ଦେବା ପାଇଁ ଯେତେ ବ୍ୟାପକ ଜନଜାଗରଣ କରିବା କଥା ହୁଏତ ସେତେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ, କିନ୍ତୁ ନିଷ୍ଠାପର ଉଦ୍ୟମ ହେଉଛି, ଦିନେ ଏ ଫଳବତୀ ହେବ, ଆମର ବିଶ୍ୱାସ ଅଛି।
ସରକାର ଯେତେ ଅତ୍ୟଧିକ ରେଭିନ୍ୟୁ 10 ବର୍ଷ ଭିତରେ ପାଇଛନ୍ତି, 6-7 ହଜାର କୋଟି ଟଙ୍କା ପାଇଛନ୍ତି, ଆକୁ ବିଧାନସଭାରେ ମଧ୍ୟ ପ୍ରକାଶ
10 ଲକ୍ଷ ଟଙ୍କା ତା ଦ୍ୱାରା କ୍ଷତି ହେଇଛି, ଲୋକଙ୍କର ଯେତିକି ହେଲ୍ଥ ହାଜାର୍ଡ ହେଇଛି, ଲୋକଙ୍କର ଯେତିକି ଆକ୍ସିଡେଣ୍ଟରେ ମରିଛନ୍ତି, ଲୋକଙ୍କର ଯେତିକି ମେଡିକାଲ ଇନ୍ସୁରାନ୍ସ ପେମେଣ୍ଟ କରାଯାଇଛି ଏବଂ କ୍ରାଇମ୍ କଣ୍ଟ୍ରୋଲରେ ଯେଉଁ ଖର୍ଚ୍ଚ ହେଇଛି ସେସବୁ ମଦ ପାଇଁ, ସେଟା 10 ଲକ୍ଷ କୋଟିରୁ ଅଧିକ ହେବ।
ଆଉ ଗୋଟେ ଶେଷ ପ୍ରତିକ୍ରିୟା, ଏଇ ଯୋଉ ଜିନିଷ ଦାବି ରହିଛି ଯେ ଷ୍ଟେସନ ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଗୋଟେ ଐତିହ୍ୟ କରିଡର, ତାକୁ ସେଠି ବି ମଦ ଦୋକାନ ଆମେ ଦେଖୁଛୁ, ଏଇ ତା ବିରୁଦ୍ଧରେ ଇଏ ଶାନ୍ତିପୂର୍ଣ୍ଣ
ସମସ୍ତ ନିୟମ କାନୁନର ଉଲ୍ଲଂଘନ କରିକି ସେଟା କରାଯାଉଛି। ବହୁ ବର୍ଷ ଧରି କ୍ଷମତା ରହିବା କାରଣ ଯେଉଁ ଅହଙ୍କାର ସେ ପାଇଁ କରାଯାଉଛି, ତା ବିରୁଦ୍ଧରେ ତ ଏଇ ଆନ୍ଦୋଳନ ହେଉଛି। ଏମାନଙ୍କ ହାତରେ ତ କ୍ଷମତା ନାହିଁ, ଜନତା ହାତରେ, ସାମାଜିକ କର୍ମୀଙ୍କ ହାତରେ କ୍ଷମତା ନାହିଁ, ତାଙ୍କର ଗୋଟେ କ୍ଷମତା ଜନଜାଗରଣ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଜନଜାଗରଣ। ଲାଷ୍ଟ ପ୍ରତିକ୍ରିୟା ଅତି ସଂକ୍ଷେପ ନେବା ପାଇଁ ଚାହିଁବି ଯେ ଆପଣମାନେ ଯାହା କହିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆପଣମାନେ ମହିଳାମାନେ ମଧ୍ୟ ବସିଛନ୍ତି, ମଦ ପାଇଁ ନିଶା ପାଇଁ ଜୀବନ ଯାଉଛି, ଯେ ଇଏ କେତେ ଦୂର ପ୍ରଭାବ ପଡୁଛି ସରକାରଙ୍କ ଉପରେ?
ନିଶ୍ଚିତ ରୂପରେ ଆପଣ ଦେଖୁଥିବେ ଆଜି ଆମେ ଯେଉଁଭଳି ଭାବରେ ମୋନା ତରଫରୁ ଏଠି ବସିଛୁ, ଦଳ ମତ ନିର୍ବିଶେଷରେ ସମସ୍ତେ ଏଠି ବସିଛନ୍ତି ଏବଂ ଏହାର ଗୋଟିଏ ନିଶ୍ଚିତ ରୂପରେ ପ୍ରତିବାଦ ଯୋଉ କରୁଛୁ, ଏ ପ୍ରତିବାଦ ବୃଥା ଯିବ ନାହିଁ। କାରଣ ଯୋଉ କରିଡର ଆମେ କହୁଛୁ ତାହା ହେଉଛି ଜଗନ୍ନାଥ ସଡ଼କ ଏବଂ ସେଇଠି ସ୍କୁଲ ଅଛି, ସେଇଠି ଆପଣଙ୍କର ପ୍ରେକ୍ଷାଳୟ ଅଛି, ସେଇଠି ହସ୍ପିଟାଲ ଅଛି, ସେଇଠି ଆପଣଙ୍କର ବିଭିନ୍ନ ପ୍ରକାରର ଯୋଉ ରହିଛି, ଆପଣ ଦେଖିପାରୁଥିବେ କେମିତି ଭାବରେ ସେଇ ରାସ୍ତାକୁ ସେମାନେ କେମିତି ଆଜି ମଦ ଭସେଇବା ପାଇଁ ଏ ନବୀନ ସରକାର ଯେଉଁଭଳି ଯୋଜନା କରିଛନ୍ତି, ଯେଉଁଭଳି ଭାବରେ ଆଜି ଫକୀରମୋହନଙ୍କ ମାଟିରେ ଆମେ ୟାକୁ ନିଶ୍ଚିତ ରୂପରେ ବିରୋଧ କରୁଛୁ, ବିରୋଧ କରିବୁ। ଆଗାମୀ ଦିନରେ ଆମେ ବିରୋଧ କରିଥିଲୁ ବୋଲି ଯୋଉ ଜାଗାରେ ହବା କଥା ସ୍ଥିରୀକୃତ କରିଥିଲେ ସେଠୁ ସ୍ଥାନାନ୍ତରିତ କରିକି ଆଉ ଗୋଟେ ଜାଗାକୁ କରିବେ କହୁଛନ୍ତି। ଗାନ୍ଧୀ ସ୍ମୃତି ଭବନ ସାମ୍ନାରେ ଏବେ କରିବା ପାଇଁ ଯୋଜନା କଲେଣି।
ପାଇଁ ଚାହିଁବି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣ ଦେଖିଲେ ଯେ ଆମ ସହିତ ଏଠି ପୂର୍ବତନ ବିଧାୟକ ଅଛନ୍ତି ଜୀବନ ପ୍ରଦୀପ ଦାସ ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଅନେକ ମହିଳାମାନେ ସାମିଲ ହୋଇଛନ୍ତି, ଯେଉଁମାନେ ମଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ସେମାନେ ଏଇଭଳି ଭାବରେ ଅଭିନବ ଢଙ୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଥାନ୍ତି, ଆକୁ ବିରୋଧ କରିଥାନ୍ତି। କିନ୍ତୁ ସବୁ ପରେ ବି ସରକାର ଯେମିତି ନୀରବଦ୍ରଷ୍ଟା ଏବଂ ଯାହା ପ୍ରତିବାଦରେ ଆପଣ ଦେଖୁଥିବେ ଏଇ ଶାନ୍ତିପୂର୍ଣ୍ଣ ଗଣଧାରଣା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।